ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। ଗୁହଶବ୍ଦಂ ଗୁଣାତୀତ ଋଷବ୍ଦಂ ରୂପବର୍ଜିତଂ ଗୁଣ ରୂପଦୟ ନାସ୍ତି ତସ୍ମୈ ଶ୍ରୀ ଗୁରଭ୍ୟଃ। ସଭା ବାରାଣସୀ ତୁଲ୍ୟಂ ସଭାବେଶ ସର ତଥା ସଭାୟಂ କୁଟିଲି ଯଥା ଧର୍ମಂ ପ୍ରଭ। ଆଚ୍ଛା ଧନ, ପ୍ରଥମେ ଯେତେବେଳେ ମଞ୍ଚାସୀନ ହେବାକୁ ପଡ଼ିଥାଏ, ମୁଖରେ ପାଉଡର ବୋଳି ହୋଇ, ପାଦରେ ଘୁଙ୍ଗୁର ବାନ୍ଧି ଏହା ରଙ୍ଗମଞ୍ଚରେ ମଞ୍ଚସୀନ ହେବାକୁ ପଡ଼ିଥାଏ। ଛୋଟ ହଉ, ବଡ଼ ହଉ, କ୍ଷୁଦ୍ର କଳାକାର ହିସାବରେ ସଭା ଗୋଟିଏ ହେଲା ସାଗର ସଦୃଶ୍ୟ। ସାଗର ସଦୃଶ ମେଳାଭୂମିରେ ପାଦ ଦେବା ଦେବା ମାତ୍ରେ ଆମେ ଗୋଟିଏ ହେଉଛୁ ରେଣୁ। ଧନରେ, ଦିନକର କଥା ମନେ ପଡ଼େ, ଯେତେବେଳେ ମଞ୍ଚସୀନକୁ ଆସିବାକୁ ପଡ଼ିଥାଏ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିଥାଏ। ମଙ୍ଗଳଯୁକ୍ତ ଆଚରଣ କହିଲେ ହେଲା ମଙ୍ଗଳାଚରଣ। ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତକ। ଏକ ହେଲା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଦୁଇ ହେଲା ବସ୍ତୁନିଷାତ୍ମକ ହେଲା ମଙ୍ଗଳାଚରଣ, ତିନି ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ। ନମସ୍କାରାତ୍ମକ ମଙ୍ଗଳାଚରଣ କରିବା ପୂର୍ବରୁ ସଙ୍ଗେ ସଙ୍ଗେ ଆଶୀର୍ବାଦ କରିବା ହେଉଛି ବିଧେୟ। ଧନରେ, ଏ ହେଉଛି ଭଗବାନଙ୍କର ଗତ ଧନ ନା କାହିଁକି ଗୁରୁଙ୍କ ଠାରୁ ଯାହା ଦି ଚାରି ପଦେ ଅଧେ ଶ୍ରବଣ କରିଛନ୍ତି, ଆପଣଙ୍କୁ ଆଶୀର୍ବାଦ କରିବା ତୋଷିବାଟା ହେଉଛି ଆମର ବିଧେୟ। ଧନରେ, ଦିନକର କଥା ମନେ ପଡ଼େ। ଗବେଶ ପତ୍ରାହା ଲଗଦାତ ହାରେ କୁମ୍ଭାର ତାତಂ ଶଶି ଖଣ୍ଡ ମୌଳି। ଲଙ୍କେଶ ସମ୍ପୂଜିତ ପାତୁ ପରମେଶ୍ୱର। ଆଜ୍ଞା, ଗବେଶ ପତ୍ର ଗହ କହିଲା ଆଜ୍ଞା ଗୁରୁ, ଗୁରୁଙ୍କ ଉପରେ ଯେହେତୁ ହେଉଛନ୍ତି ଶ୍ରେଷ୍ଠ ନା ବୃଷଭ। ବୃଷଭ ବାହନ ହେଲା ନା କାର? ଦେବଦେବ ମହାଦେବଙ୍କର। ଗବେଶ ପତ୍ରା ନଗଜାତ ହାରି, ନଗ କହିଲେ ପର୍ବତ, ପର୍ବତରୁ ଯେହେକି ଜାତ ହଉଛନ୍ତି ପାର୍ବତୀ, ପାର୍ବତୀଙ୍କର ସ୍ୱାମୀ ହଉଛନ୍ତି ନା କିଏ? ଦେବଦେବ ମହାଦେବ। ଗବେଶ ପତ୍ରା ନଗଜାତ ହାରି କୁମାର ତାତ, କୁମାର କହିଲେ କାର୍ତ୍ତିକେୟ, ଯୋଉ କୁମାର ଉତ୍ସବ ପାଳନ ହଉଛନ୍ତି, ତାଙ୍କର ପିତା ହଉଛନ୍ତି ନା କିଏ? ପିତାମାତା ହଉଛନ୍ତି, ମାତା ହଉଛନ୍ତି ଆଦିଶକ୍ତି ପାର୍ବତୀ, ପିତା ହଉଛନ୍ତି ଦେବଦେବ ମହାଦେବ। ଶଶିଖଣ୍ଡ ମଳି, ଶଶି କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଯେହେକି ମସ୍ତକରେ ଧାରଣ କରିଥାନ୍ତି। ଗବ୍ୟସ ପୁତ୍ରା ନବଜାତ ହାରି କୁମ୍ଭାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ। ଲଙ୍କାର ଈଶ ହେଲା ରାବଣ। ସେଇ ରାବଣ ତପସ୍ୟା କରିଥିଲେ କାହାକୁ ନା ଦେବଦେବ ମହାଦେବକୁ। ଏ ଆଲୋଟି ଗ୍ରାମର ଆବାଳ ବୃଦ୍ଧ ବନିତା, ମାତୃସ୍ଥାନିଆ, ଉଡ଼ସୀ ଫୁଡ଼ସୀ, ଗ୍ରାମବାସୀ, ଦେଶର, ଜିଲ୍ଲାର ଏବଂ ମୋର ଜଜ ମହୋଦୟଙ୍କର, ବାଦ୍ୟ କଳାକାର ମାନଙ୍କର, ଲାଇଟ୍ ଅପରେଟର ମାନଙ୍କର, କେସିଆ ବାବୁମାନଙ୍କର ସର୍ବଦିନ ମଙ୍ଗଳ ବିଧାର କରନ୍ତୁ ସେଇ ଈଶ୍ୱର ପାର୍ବତୀ ବହଲ ପ୍ରେମାନନ୍ଦ ବାର। ହରି ହରି।